ଦେଖନ୍ତୁ, ସିମ୍ପଲ୍ ଆମର ନାଉର ଗୋଟେ ରେସିପି ଆପଣଙ୍କ ସାଙ୍ଗରେ ସେୟାର ହେଇଗଲା। କେମିତି?
ନାଉର ଏ ସବଜି ଦେଖି ଡରିଗଲେ କି? ନାଇଁ, ଏଇଟା ନାଉ ନାଉ ଭ୍ଲଗ୍ ନୁହେଁ। ନାଉର ପଜିଟିଭ୍ କି ନେଗେଟିଭ୍ କ'ଣ ମୁଁ ଏଇଟା ସେୟାର କରିଛି। ଆପଣ ପୁରା ଭ୍ଲଗ୍ରେ ରୁହନ୍ତୁ ବିନା ସ୍କିପ୍ କରି, ତ ସବୁକିଛି ଜାଣିପାରିବେ।
ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ଆଉ ଗୋଟେ ନୂଆ ଦିନରେ ଆଉ ଗୋଟେ ନୂଆ ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଏଇ ନୂଆ ଭ୍ଲଗ୍ରେ କ'ଣ ନୂଆ ଅଛି ଟିକେ ଦେଖିନେବା।
ସକାଳୁ ଜାଣିଛନ୍ତି, ଚା ମୋର ନିହାତି ଆବଶ୍ୟକ। ତେଣୁ ଚା ପାଇଁ ଗୋଟେ ଟିପ୍। ମୁଁ ସକାଳୁ ଦେଖନ୍ତୁ ସବୁଦିନ ଅଦ୍ରକ ବାଲା ଚା ପସନ୍ଦ କରେ। ତ ଅଦାଟା ବାହାରେ ଏମିତି ରଖି ରଖି ଶୁଖିଯାଉଛି। ଫ୍ରିଜ୍ରେ ବାର ବାର ପୁରେଇବାକୁ ବି ଭଲ ଲାଗୁନି, ଏମିତି ଘଷିକି ଶୁଖିଯାଉଛି। ତ ସେଇଥିପାଇଁ କ'ଣ କରିବା? ବର୍ତ୍ତମାନ ଏଇ ଅଦାକୁ ସମ୍ପୂର୍ଣ୍ଣ ଏମିତି ଯେଉଁ ଛୋଟ ଛୋଟ ଟୁକୁଡ଼ା କରି ଘଷି ନେବା। ମୁଁ ଅଦା ଘଷି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏମିତି ଛୋଟ ଛୋଟ ଭାବରେ ଘଷି ନେବା, କାରଣ ରୋଜ ଚାରେ ଏତିକି ଲେଖା ହିଁ ଜରୁରତ। ଆପଣମାନଙ୍କୁ ବି ଯଦି ପସନ୍ଦ ଅଦା ଚା, ଖାଲି ତ ସମସ୍ତେ ପିଅନ୍ତି, ଅଦ୍ରକ ବାଲା ଚା ସେଇଟା କୁହାଯାଏ। ତ ତା ସାଙ୍ଗରେ ଯଦି ଆପଣଙ୍କୁ ପସନ୍ଦ, ଆପଣ ଦୁଇଟା ଆମର ତୁଳସୀ ପତ୍ର ଟିକିଏ, ଜଷ୍ଟ ଗୋଟେ ଦୁଇଟା ଗୋଲମରିଚ ପକାଇବେ, ଦେଖିବେ ଚାଟା କେତେ ଫ୍ଲେଭରିୟସ୍ ହେବ ଆଉ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଏ ସମ୍ପୂର୍ଣ୍ଣ ୟାକୁ ଘଷି ନେଲି। ୟାକୁ କ'ଣ କରିବା? ବର୍ତ୍ତମାନ 4-5 ଦିନ ମୁଁ ଆଗରୁ ରଖିଛି, ୟୁଜ୍ କରେ। 4-5 ଦିନ ଯାଏ ଇଏ ଆପଣ ଚାରେ ବିନ୍ଦାସ ହେଇକି ୟୁଜ୍ କରିପାରିବେ ଯେତେବେଳେ ଦରକାର। ଫ୍ରିଜ୍ରୁ ବର୍ତ୍ତମାନ ଏୟାର ଟାଇଟ୍ କଣ୍ଟେନର୍ରେ ରଖିଦେବା। ମୋ ପାଖରେ ଛୋଟ ଏୟାର ଟାଇଟ୍ କଣ୍ଟେନର୍ ଥିବାରୁ ମୁଁ ଏଇଥିରେ ରଖୁଛି। ବର୍ତ୍ତମାନ ମୋର ଜରୁରତ ଏତିକି ସନ୍ଧ୍ୟାରେ, ସକାଳେ। ତ ମୁଁ ବିନା ଅଦ୍ରକ ବାଲା ଚା ମୋତେ ଆଉ ଭଲ ଲାଗେନି, ସେଥିପାଇଁ ମୁଁ ଅଦ୍ରକ ବାଲା ଚା ହିଁ ବେଶୀ ପସନ୍ଦ। ତେଣୁକରି ଏୟାର ଟାଇଟ୍ କଣ୍ଟେନର୍ରେ ରଖିଦେଲା। ବର୍ତ୍ତମାନ ଫ୍ରିଜ୍ରେ ୟାକୁ ରଖିଦେବା। ୟାକୁ 4ରୁ 5 ଦିନ ଭଲ ଭାବରେ ୟୁଜ୍ କରିହେବ। ଆଉ ବେଶୀ ଦିନ ୟୁଜ୍ କଲେ ଭଲ ଲାଗେନି। 4ରୁ 5 ଦିନ ଆପଣ ନିଜେ ୟୁଜ୍ କରନ୍ତୁ, ଜାଣିବେ। ତ ମୋର ସକାଳୁ ସକାଳୁ ଏଇ ଟିପ୍ଟା ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ।
ସୋ ଭିଉଅର୍ସ, ଆଜି ଗୋଟେ ନାଉର ଆମେ ରେସିପି ଶିଖିବା। ତ ନାଉର ରେସିପି ଶିଖିବା ପୂର୍ବରୁ ଏ ନାଉର କିଛି ବେନିଫିଟ୍ସ ଜାଣିନେବା। ଏଇଟା କାହିଁକି ଖାଆନ୍ତି, ଖାଇଲେ କ'ଣ ତାର ଭଲ ଜିନିଷଟା ଥାଏ। ତ ପ୍ରଥମ ବେନିଫିଟ୍ ଯେଉଁଟା ମୋତେ ଜଣାଅଛି, ମୋତେ 7ଟା ବେନିଫିଟ୍ ଜଣାଅଛି, ଯେଉଁଟାକି ପ୍ରଥମଟା ହେଉଛି ଆମର ୱେଟ୍ ଲସ୍। ଯାହାର ବହୁତ ୱେଟ୍ ହେଇଯାଇଛି, ସେ ବି ରେଗୁଲାର ବେସିସ୍ରେ ଖାଇଲେ ତା'ର ୱେଟ୍ ଲସ୍ ହେବ। ତ ଆଉ ଗୋଟେ ହେଉଛି ଯେଉଁଟାକି ଆମର ଶୋଇବାରେ ଆମକୁ ବହୁତ ପ୍ରୋବ୍ଲେମ୍ ହେଉଛି, ମତଲବ କି ଆମ ନିଦ ଠିକ୍ଠାକ୍ ହେଉନି, ଏଇଟା ବି ରେଗୁଲାର ବେସିସ୍ରେ ନେଲେ ଆମର ଯେଉଁ ସ୍ଲିପିଂ ଡିସଅର୍ଡ଼ର ଥାଏ, ସେଇଟା ବି ଠିକ୍ଠାକ୍ କରାଏ। ତ ଥାର୍ଡ଼ରେ ମୋର ଯାହା ଯେତିକି ନଲେଜ୍ ଅଛି କି ଆମର ଚୁଟିଟା ଆମର ପ୍ରିମେଚର ଗ୍ରେ ହେଇଯାଉନି କି ଖଇରିଆ ଖଇରିଆ ଟାଇପ୍ର କି ପାଚି ଯାଉଛି, ସେଇଟାକୁ ବି ପ୍ରିଭେଣ୍ଟ କରେ। ଆଉ ଗୋଟେ ବେନିଫିଟ୍ ଯେଉଁଟା ମୋତେ ଏଇଟା ଏକ୍ସଟ୍ରା ହେବ, ସେ 7ଟା ପଏଣ୍ଟ ତ ଏଇଟା ଗୋଟେ ଏକ୍ସଟ୍ରା ପଏଣ୍ଟ ଯେଉଁଟାକି ମୁଁ ଲାଷ୍ଟକୁ କହିବି, ଯେଉଁଟାକି ସମସ୍ତେ ଜାଣିଛନ୍ତି, ତଥାପି ମୁଁ ସେୟାର କରୁଛି। ତ ସମସ୍ତେ ଷ୍ଟ୍ରେସ୍ରେ ରହୁଛନ୍ତି, ଏ ଷ୍ଟ୍ରେସ୍କୁ ବି କମାଇ ଦିଏ ଆମର ଏଇ ନାଉ। ନାଉର ଏଇ ବେନିଫିଟ୍ଟା ଆପଣଙ୍କୁ ବି ବହୁତ ଭଲ ଲାଗିବ କି ଆମେ ଏତେ ଷ୍ଟ୍ରେସ୍ରେ ରହୁଛନ୍ତି, ଷ୍ଟ୍ରେସ୍ କେମିତି କମେଇବା। ନାଉ ବି ରେଗୁଲାର ବେସିସ୍ରେ ନେଲେ, ନାଉରେ ତ ଜୁସ୍ ବି କରିପାରନ୍ତି, ନାଉରେ ତ ବିଭିନ୍ନ ପ୍ରକାର ଆଇଟମ୍ ହେଇପାରେ। ମୁଁ ଯେଉଁଟା ଆଜି ଆପଣଙ୍କ ସାଙ୍ଗେ ସେୟାର କରିବି, ବହୁତ ସିମ୍ପଲ୍ ଆଇଟମ୍। ତ ଦ୍ୱିତୀୟ ଆଉ ଗୋଟେ ଆମର ଡାଇଜେସନ୍ ସିଷ୍ଟମଟାକୁ, ଆମେ ଯାହା ଖାଉଛନ୍ତି ଭଲ ଭାବରେ ହଜମ କରିବା ପାଇଁ ଆମର ଏଇ ନାଉଟା ବି ବହୁତ କାମରେ ଆସେ। ତା ସାଙ୍ଗରେ ଆମର ଯେଉଁ ସ୍କିନ୍ରେ ସବୁ ରିଙ୍କଲ୍ସ ଫିଙ୍କଲ୍ସ ବହୁତ କମ୍ ଏଜ୍ରୁ ପ୍ରାୟ ଲୋକଙ୍କର ପଡ଼ିଯାଉଛି, ସେଇଟା ବି ନାଉଟା ଡେଲି ବେସିସ୍ରେ ନେଲେ ସେ ବି ପ୍ରିଭେଣ୍ଟ କରେ। ତା ସାଙ୍ଗରେ କ'ଣ କରେ? ଆମର ଯେଉଁ ହାର୍ଟଟାକୁ ଠିକ୍ଠାକ୍ ରଖେ, ହାର୍ଟର ଯେଉଁ ଫଙ୍କସନ୍ଟାକୁ ଠିକ୍ଠାକ୍ ରଖେ। ଏଇଟା ମୁଁ କହୁନି, ଡକ୍ଟରମାନେ କହୁଛନ୍ତି। ଆପଣ ବି ଚାହାନ୍ତି ତ ନେଟ୍ରେ ସର୍ଚ୍ଚ କରିପାରନ୍ତି, ଜାଣିପାରନ୍ତି। କାରଣ ମୁଁ ସେ ନେଟ୍ରୁ ହିଁ ସବୁ ଜାଣିଛି। କାରଣ ମୁଁ ଯେଉଁ ଜିନିଷଟା ଖାଏ ତା'ର ବେନିଫିଟ୍ ଖରାପ ଭଲଟା କରିନି, ଯେଉଁଥିରେ ବେଶୀ ବେନିଫିଟ୍ ଥାଏ ମୁଁ ସେଇଟାକୁ ବେଶୀ ଇନଟେକ୍ କରେ। ଆଉ ଗୋଟେ ଏକ୍ସଟ୍ରା ପଏଣ୍ଟ ଆପଣମାନଙ୍କୁ କହୁଛି। ଆପଣମାନେ ଜାଣିଥିବେ, ଯେଉଁ ମାଆଙ୍କର ଡେଲିଭରି ପରେ ବେଶୀ କ୍ଷୀର ହୁଏ ନାହିଁ ପିଲାକୁ ଖୁଆଇବା ପାଇଁ, ତ ତାଙ୍କୁ ଅମୃତଭଣ୍ଡା ବି ରେକମେଣ୍ଡ କରାଯାଏ, ତା ସାଙ୍ଗରେ ନାଉ ବି ରେକମେଣ୍ଡ କରାଯାଏ। ମୁଁ ଜାଣି, କିନ୍ତୁ ବମ୍ବେରେ ମୁଁ ଥିଲାବେଳେ ଡକ୍ଟରମାନେ ମୋତେ ବେଶୀ କହନ୍ତି କି ନାଉ ହିଁ ଖାଅ, ନାଉରେ ବହୁତ ଅଛି ସେଇ ଜିନିଷ କି କ୍ଷୀରଟାକୁ ବୃଦ୍ଧି କରାଏ, ପିଲାକୁ ସଫିସିଏଣ୍ଟ କ୍ଷୀର ହୁଏ। ତ ନାଉ ସନ୍ତୁଳି ଖାଅ, ସିଝେଇ ଖାଅ, ତ ଆଉ ତୁମେ ଯେମିତି ଖାଇବା ଖାଅ, ନାଉ କ୍ଷୀରି କରି ଖାଅ, ଏମିତି ସବୁ ସେ ରେକମେଣ୍ଡ କରନ୍ତି। ତ ନାଉର ଏଇ ବେନିଫିଟ୍ ମୋତେ ଜଣାଥିବାରୁ ମୁଁ ଆପଣଙ୍କ ସାଙ୍ଗରେ ସେୟାର କଲି। ତ ଏଇ ବେନିଫିଟ୍ ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଆପଣ ଏଇ ବେନିଫିଟ୍ଟା ପସନ୍ଦ ଆସିଛି ତ ବହୁତ ସାରା ସେୟାର କରନ୍ତୁ, ତାକି ଯାହାର ଦରକାର ତାଙ୍କ ସାଙ୍ଗରେ ସେୟାର ହେଇଯିବ। ତ ମୁଁ ଆଉ ସକାଳୁ ସକାଳୁ ଏତେ ଆପଣଙ୍କର ଟାଇମ୍ ନ ନେଇ ବର୍ତ୍ତମାନ ଯାଉଛି, ନାଉର ଏ ସବଜିଟା ଆପଣଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ ଦେଖିବା ନାଉର ଏ ସବଜି। ମୁଁ ତ ବିନା ପିଆଜ ରସୁଣ ସବୁ ସବଜି ସେୟାର କରେ, ଏଇଟା ବି ସେ ବିନା ପିଆଜ ରସୁଣରେ କ'ଣ କେମିତି ବନାଉଛି, ଚାଲନ୍ତୁ ଦେଖିବା। ମୁଁ ସେଇଥିପାଇଁ ନେଇଯାଇଛି ଆମର ନାଉ କେମିତି ଛୋଟ ଛୋଟ କାଟିକି, ଗୋଟାଏ ଆଳୁ ନେଇଛି ଆଉ ଗୋଟାଏ ସାରୁ।
ଆପଣ ଆପଣଙ୍କ ମନପସନ୍ଦ ସବଜି ବି ପକାଇ ପାରିବେ। ଆଳୁ ପକାନ୍ତୁ, ସାରୁ ପକାନ୍ତୁ, ଯାହା ଗୋଟାଏ ପକାଇଲେ ବି ଚଳିବ, କିଛି କଥା ନାହିଁ। ବର୍ତ୍ତମାନ ମୁଁ ଏଇଟା ବିନା ପିଆଜ ରସୁଣ ବନାଉଛି। ଆପଣ ଯଦି ପିଆଜ ରସୁଣ ବନେଇବେ, ଚିନି ୟୁଜ୍ କରିବେନି, କାରଣ ମୁଁ ଏଇଟା ବିନା ପିଆଜ ରସୁଣ ବନାଉଛି ବୋଲେ ଟିକେ ଚିନି ୟୁଜ୍ କରୁଛି। ଚିନିଟା ନେବା, ବଡ଼ି ଭାଜି କିଛି ନେଇଯାଇଛି, ଆଉ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଏଇଟା ସୋରିଷ ଆଉ ଲଙ୍କା ଗୋଟେ ଛୁଙ୍କ ପାଇଁ। ତ ତେଲ ତ କୁକିଂ ଅଏଲ୍ ତ ଦରକାର। ବର୍ତ୍ତମାନ ଏଇଟା ଗରମ କରିନେଇଛି, କୁକିଂ ଅଏଲ୍ ଟିକେ ଦେଇଦେବା। ବର୍ତ୍ତମାନ ଦେଖନ୍ତୁ, ଏଇଟା ଦେଇଦେଲି ତେଲ। ବର୍ତ୍ତମାନ ଆମେ ଲଙ୍କା ଦେଇଦେବା, ସୋରିଷ ବି ଦେଇଦେବା, ଏଇଟା ଦେଇଦେବା। ଟମାଟରଟା ବି ରଖିଛି, ଟମାଟରଟା ପଛରେ କାଟିକି ଦିଆଯିବ, ସେଥିପାଇଁ ଦେଖେଇ ନଥିଲି। ବର୍ତ୍ତମାନ ଏଇ ସବଜି ଗୁଡ଼ା ଦେଇଦେବା। ଟମାଟୋଟା ଅପସନାଲ୍, ଆପଣଙ୍କୁ ପସନ୍ଦ ତ ଦିଅନ୍ତୁ, ନହେଲେ କେହି କେହି ବି ଦିଅନ୍ତିନି। ମୁଁ ଗୋଟେ ଟମାଟର ୟୁଜ୍ କରିନେଉଛି। ବର୍ତ୍ତମାନ ଏଥିରେ ସବୁ ଜିନିଷ ଦେଇଦେବା। ଚିନି ଦେଇଦେଇଛି ଚାମଚ। ଏଇଟା ସାଙ୍ଗେ ସାଙ୍ଗେ ବନିଯାଏ। କୁକରରେ ମୁଁ ସିଟି ଲଗେଇ ଦେଉନି, ତଥାପି ବହୁତ ଶୀଘ୍ର ବନିଯିବ। ସ୍ୱାଦ ଅନୁସାରେ ଲୁଣ, ଆମର ହଳଦୀ, ତାକୁ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ୟାକୁ ଭଲ ଭାବରେ ଏମିତି ମିକ୍ସ କରିନେବା। ମିକ୍ସ କରିନେଲି। ଜାଣିଛନ୍ତି, ନାଉର ପାଣି ବାହାରିଥାଏ, ସେଥିପାଇଁ ପାଣି କିଛି ଦେବା ଆବଶ୍ୟକ ନାହିଁ। ଯଦି ଆପଣଙ୍କୁ ବେଶୀ ପତଳା ପସନ୍ଦ, ଆପଣ ପାଣି ଦିଅନ୍ତୁ। ବର୍ତ୍ତମାନ ମୁଁ ୟାକୁ ଘୋଡ଼େଇକି ପୁରା ସିଝିବା ଯାଏଁ ଭଲ ଭାବରେ ସିଝେଇ ନେବି। ସିଟି ମାରିବାର ନାହିଁ, ବର୍ତ୍ତମାନ ଖାଲି ଘୋଡ଼େଇ ନେବା। ସମ୍ପୂର୍ଣ୍ଣ ସିଝିବା ଯାଏଁ ଏମିତି କୁକ୍ କରିନେବା। ଆଉ ସବୁ ତଡ଼କା ଫଡ଼କା ଲାଗିଛି, ଆଉ କିଛି ତଡ଼କା ଲାଗିବାର ନାହିଁ। ଖାଲି ଲାଷ୍ଟକୁ ଦେଖିବା କେମିତି କ'ଣ ହେଲା, ତାପରେ ଆପଣଙ୍କୁ ଲାଷ୍ଟ ଷ୍ଟେପ୍ଟା ବି ଦେଖାଉଛି। ଚେକ୍ କରିନେବା ଏଇଟା କେତେ କୁକ୍ ହେଲାଣି। ଦେଖନ୍ତୁ, ଆମର ନାଉ ଦେଖନ୍ତୁ ଏମିତି କଟି ଯାଉଛି। ତ ଏଇଟା ପାଖାପାଖି କୁକ୍ ହେଇଗଲାଣି। ତ ଏଇଟା ଦେଖନ୍ତୁ, ଆଳୁ ସାରୁ ପୁରା ଦବି ଯାଉଛି, ତାମାନେ ଏଇଟା କୁକ୍ ହେଇଗଲାଣି। ଆଉ ଏଇଟା ଓଭର କୁକ୍ କରିବା କିଛି ଆବଶ୍ୟକତା ନାହିଁ। ବର୍ତ୍ତମାନ ଏଥିରେ ଭାଜି ରଖିଥିବା ବଢ଼ିକି ଦେଇଦେବା, କିଛି ଧନିଆ ପତ୍ର ଦେଇଦେବା ଆଉ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଏଇଟା କୁକ୍ ହେଇଯାଇଛି। ଆଉ 2 ମିନିଟ୍ ଟିକେ ବଢ଼ି ଭିଜିବା ଯାଏଁ ଘୋଡ଼େଇକି ଆଉ ଟିକେ ସିଝେଇ ନେବା। ଦେଖନ୍ତୁ, ବର୍ତ୍ତମାନ 2 ମିନିଟ୍ ହେଇଗଲାଣି। ମୋତେ ଏଥିରେ ବେଶୀ ପାଣି ଦରକାର ନାହିଁ, ସେଥିପାଇଁ ମୁଁ କେମିତି ଶୁଖା ଶୁଖା ବନେଇ। ଦେଖନ୍ତୁ, ବିଲକୁଲ ବି ପାଣି ନାହିଁ। ତ ଏଇଭଳି ଭାବରେ ଆପଣ ବନାନ୍ତୁ। ଆପଣଙ୍କୁ ବି ସର୍ଭ କରି ଦେଖାଉଛି। ଦେଖନ୍ତୁ, ସିମ୍ପଲ୍ ଆମର ନାଉର ଗୋଟେ ରେସିପି ଆପଣଙ୍କ ସାଙ୍ଗରେ ସେୟାର ହେଇଗଲା। କେମିତି ବନାନ୍ତୁ ଆଉ ଆପଣଙ୍କର ଅନୁଭବଟା ମୋତେ ଜଣାନ୍ତୁ। ତ ଭିଉଅର୍ସ, ନାଉର ଏଇ ରେସିପିଟା ଆପଣମାନଙ୍କୁ କେମିତି ଭଲ ଲାଗିଲା କି ଖରାପ ଲାଗିଲା ନିହାତି ବନିଗଲା ଆମର ନାଉର ସବଜି। ଏପଟେ ବସିଛି ଆମର ଭେଣ୍ଡି ଭଜା, କାରଣ ପାପୁନ ଆମର ରୁଟି ଆଉ ଭେଣ୍ଡି ଭଜା ନେବ। ଯାଉଛି ମୁଁ ଅଟା ଚକଡ଼ି ନେଲିଣି, ରୁଟି ବନେଇବି। ବର୍ତ୍ତମାନ ଗୁଳା କରୁଥିଲି, ଆପଣଙ୍କୁ ସେୟାର କରିଦେଲି। ଚାଲନ୍ତୁ, ଭାତ ବି ବନି। ରେସିପି ପଖାଳ ଭାତ, ଲେମ୍ବୁ ନେଇକି ଯିବେ ଆଉ ମୁଁ ବି ଖାଇବି ଖରାବେଳକୁ ଦହି ପଖାଳ। ସେଇଥିପାଇଁ ଭଜା ଆଇଟମ୍, ନାଉ ସନ୍ତୁଳା, ବେଟର ବୋଝ, ଆମ୍ବ ବି ଅଛି, ଖିଆଯିବ। ବର୍ତ୍ତମାନ ମୁଁ ରୁଟି କରୁଛି, ହଜବେଣ୍ଡଙ୍କର ଅଫିସ୍ ଟାଇମ୍ ହେଲାଣି। ଆଉ ଅପଡ଼େଟ୍ ଟିକେ ଛାଡ଼ି।
ପାଗ ପୁରା ବର୍ଷା ହେଇଗଲା, ତ ଲିପୁନକୁ ଶୁଆଇ ଦଉ ଦଉକା ମୁଁ ଆଜି ଫାଷ୍ଟ ବହୁତ ଦିନ ପରେ ଖରାବେଳେ ଟିକେ ଶୋଇ ପଡ଼ିଛି, ଯେ କାରଣ ଥଣ୍ଡା ହେଇଗଲା ନା ପାଗ। ଆଉ କିଛି ମତଲବ କି ଭିଡ଼ିଓ ଆଉ ଲମ୍ବା କରିବାର ନାହିଁ। ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଆସିଲେ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ସବସ୍କ୍ରାଇବ୍ କରୁଛନ୍ତି, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ ଆଉ ଅଲ୍ ବି କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଆସୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ, ତ ଆପଣମାନେ ସବୁ ଭିଡ଼ିଓ ଦେଖିବା ପାଇଁ ଚାନ୍ସ ପାଇବେ। ତ ଭିଡ଼ିଓ ଏଇଥିପାଇଁ ଲମ୍ବା କରୁନି, କାରଣ ଆଉ କିଛି ସେୟାର କରିବା ନାହିଁ। ଆପଣ ଜାଣିଛନ୍ତି, ମୁଁ ରାତିରେ ଟିକେ ପୁଅକୁ ପଢ଼ାଏ, ତା ସାଙ୍ଗରେ ଏବେ ଟାଇମ୍ ବି ହେଉନି। ତା ମତଲବ ସେମିତି କିଛି ଆଉ ବେଶୀ ସେୟାର କରିବାର ନାହିଁ। ଆଜି ପାଇଁ ରହିଲି। Till then, take care, bye.